କୋଭିଡ ସଂକ୍ରମଣ ବଢୁଥିବାରୁ ପଶ୍ଚିମବଙ୍ଗରେ ଘୁଞ୍ଚିଲା ପୌର ନିର୍ବାଚନ। ଜାନୁଆରୀ 22 ପରିବର୍ତ୍ତେ ଫେବୃଆରୀ 12ରେ କରିବାକୁ ପଶ୍ଚିମବଙ୍ଗ ରାଜ୍ୟ ନିର୍ବାଚନ କମିଶନରଙ୍କ ନିଷ୍ପତ୍ତି। 4ରୁ 6 ସପ୍ତାହ ପାଇଁ ନିର୍ବାଚନ ତାରିଖ ଘୁଞ୍ଚାଇବାକୁ ପରାମର୍ଶ ଦେଇଥିଲେ କୋଲକାତା ହାଇକୋର୍ଟ। ତୃତୀୟ ଲହରରେ 3-4 ଦିନରେ ସୁସ୍ଥ ହେଉଛନ୍ତି ଆକ୍ରାନ୍ତ। ଆଜି ସରକାର ଦେଲେ ସୂଚନା। ଗଳା ବଥାରୁ ଆରମ୍ଭ ହେଉଛି ସଂକ୍ରମଣ। କେବଳ ନାକ ଗଳା ଭିତରେ ରହୁଛି ଭୂତାଣୁ। ଲକ୍ଷଣ ନଥିଲେ ପରୀକ୍ଷା ନ କରିବାକୁ ଦେଲେ ପରାମର୍ଶ। ପୋଲିସ ଗ୍ରାମବାସୀ ରଣକ୍ଷେତ୍ର ପରେ ଖାଁ ଖାଁ ଢିଙ୍କିଆ ଗାଁ। ଦାଣ୍ଡରେ ପଇତରା ମାରୁଛି ପୋଲିସ। ଘରେ ପଡ଼ିଛି ତାଲା। ବିଲ ପୋଖରୀ ହୁଡ଼ାରେ ଲୁଚିଛନ୍ତି ଗ୍ରାମବାସୀ। ପାନବରଜ ଉଚ୍ଛେଦ କାର୍ଯ୍ୟ ବନ୍ଦ। ପାଚେରୀ ରାସ୍ତା ନିର୍ମାଣ ଜାରି। ଏପଟେ ପୋଲିସର ବଳ ପ୍ରୟୋଗକୁ ବିରୋଧୀଙ୍କ ନିନ୍ଦା। ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ସରକାରଙ୍କୁ ପରାମର୍ଶ। ପ୍ରକାଶ ପାଇଲା 107 ପୌର ପରିଷଦ ଅଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ତାଲିକା। ଅନୁସୂଚିତ ଜାତିଙ୍କ ପାଇଁ 17 ସଂରକ୍ଷିତ। 9ଟି ଅଧ୍ୟକ୍ଷ ପଦରେ ରହିବେ ମହିଳା। ଏପଟେ ପଞ୍ଚାୟତ ନିର୍ବାଚନ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ବୈଠକ। ଟେଷ୍ଟ ଅଧିନାୟକ ପଦ ଛାଡ଼ିଲେ ବିରାଟ କୋହଲି। ଟ୍ୱିଟ୍ କରିଦେଲେ ସୂଚନା। କହିଲେ, ପଦ ଛାଡ଼ିବା ପାଇଁ ପ୍ରକୃଷ୍ଟ ସମୟ। ଧୋନି ଓ ଶାସ୍ତ୍ରୀଙ୍କୁ ଦେଲେ ଧନ୍ୟବାଦ। ବିସିସିଆଇ କହିଲା, ଦଳକୁ ଶୀର୍ଷରେ ପହଞ୍ଚାଇବାରେ ବିରାଟଙ୍କର ରହିଛି ଅବଦାନ।